ନମସ୍କାର, ବୁଲେଟିନକୁ ସ୍ୱାଗତ। ପିପିଲିରେ ସିରିଜ ଦୁର୍ଘଟଣା। ସିରିଜ ଦୁର୍ଘଟଣା ଘଟାଇଲା ଥାର୍ ଗାଡ଼ି। ପିପିଲି ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ପମସର ସିଡ଼ି ନିକଟରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୋଟିଏ ଷଣ୍ଢ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଥାର୍ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପମସର ସିଡ଼ିଠାରେ ସିରିଜ ଦୁର୍ଘଟଣା ହୋଇଛି। ତେବେ ପ୍ରଥମେ ଗୋଟିଏ ଷଣ୍ଢକୁ ଧକ୍କା ଦେବା ପରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଥାର୍ ଗାଡ଼ି। ଷଣ୍ଢ ଆଉ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଟୋଲ୍ ପ୍ଲାଜାର ବାରିକେଡକୁ ମଧ୍ୟ ଭାଙ୍ଗି ଦେଇଥିଲା ଏହି ଥାର୍ ଗାଡ଼ିଟି। ବଡ଼ ଦୁର୍ଘଟଣା, ସିରିଜ ଦୁର୍ଘଟଣା ଘଟାଇଛି ଥାର୍ ଗାଡ଼ି। ତେବେ ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ପରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଗୋଟେ ଷଣ୍ଢକୁ ମଧ୍ୟ ଧକ୍କା ଦେଇଛି ଏ ଗାଡ଼ିଟି। ଷଣ୍ଢର ମଧ୍ୟ ମୃତ୍ୟୁ ହୋଇଥିବା କୁହାଯାଉଛି। ପମସର ସିଡ଼ି ନିକଟରେ ଏହି ଦୁର୍ଘଟଣା ଘଟିଛି। ପିପିଲି ଟୋଲ୍ ପ୍ଲାଜା ନିକଟରେ ମଧ୍ୟ ଏ ଥାର୍ ଗାଡ଼ି କ୍ରସ୍ କରିବା ସମୟରେ ଟୋଲ୍ ପ୍ଲାଜାର ଗେଟ୍କୁ ମଧ୍ୟ ଧକ୍କା ଦେଇ ଆଗକୁ ବଢ଼ିଥିଲା। ତେଣୁ ପରବର୍ତ୍ତୀ ସମୟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ପରେ ବାଇକ୍ ଆରୋହୀଙ୍କର ସେଠି ମୃତ୍ୟୁ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ପୁରୀ ଜିଲ୍ଲା ପିପିଲିରେ ସିରିଜ ଦୁର୍ଘଟଣା ଘଟିଛି ଆଉ ସିରିଜ ଦୁର୍ଘଟଣା ଘଟାଇଛି ଗୋଟିଏ ଥାର୍ ଗାଡ଼ି। ପିପିଲି ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ପମସର ସିଟି ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୋଟିଏ ଷଣ୍ଢ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଥାର୍ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି।
ସେ ଭୋର 4:30 ବେଳକୁ, 4:45 ବେଳକୁ ଘରୁ ବାହାରିକି ଆସିଲେ ବାଇକ୍ରେ। ଜଷ୍ଟ ଆମର ହାଇଟେକ୍ ହେଭେନ୍ର ଟର୍ଣ୍ଣିଂଟା ବୁଲୁ ବୁଲୁ ମୁନିଷ ହୋଟେଲ ପାଖରେ ଏଇ ଥାର୍ଡ଼ ଗେଟ୍ଟା ଗୋଟେ ଷଣ୍ଢଟାକୁ ଆକ୍ସିଡେଣ୍ଟ କରିକି ଆସି ଫାଉକି ଟଚ୍ କରିଦେଲେ। ତା ଭିତରେ ତାଙ୍କୁ ନେଇକି ଗୋଟେ ଖାଲରେ ପକେଇକି ତା ଉପରେ ଚଢ଼ି ଯାଇଥିଲା। ତାପରେ ଆମେ ଜାଣିଲୁ, ବାହାରିକି ଆସିଲୁ ଆଉ ଡେଥ୍ ହେଇଯାଇଛି।
ଡେଥ୍ ହେଇଯାଇଛି।
ସେ ଭୋର 4:30 ବେଳକୁ, 4:45 ବେଳକୁ ଘରୁ ବାହାରିକି ଆସିଲେ ବାଇକ୍ରେ।
ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ତ୍ରିନାଥ, ଇଏ ସିରିଜ ଦୁର୍ଘଟଣା କିଏ ଘଟାଇଛି? ଥାର୍ ଗାଡ଼ି କେମିତି ଜଣଙ୍କର ଜୀବନ ନେଇଗଲା? ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ, କେତେବେଳେ ସମୟରେ ଘଟଣା?
ନିଶ୍ଚିତ ପକ୍ଷେ ଉଦିତ କହିପାରିବା, ଏ ଘଟଣା ଯାହା ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ବର୍ତ୍ତମାନ ପିପିଲି ପମସରା ସିଡି ନିକଟରେ। ଆଜି ଭୋର 4:45 ସମୟ ଯେତେବେଳେ ସୁକାନ୍ତ କୁମାର ଦାସ ନାମକ ଜଣେ ଆଜି ରହନ୍ତି ଆମର ହାଇଟେକ୍ ଆପାର୍ଟମେଣ୍ଟରେ ଯିଏ ରୁହନ୍ତି, ଏବଂ ସେ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆଜି ମଧ୍ୟ ସକାଳୁ ସକାଳୁ ଭୋର ଭୋର ଆସିଥିଲେ ଫୁଲ ତୋଳିବା ପାଇଁ। ହଠାତ୍ ଯେତେବେଳେ ଫୁଲ ତୋଳି ଗାଡି ରଖି ଫୁଲ ତୋଳୁଥିଲେ, ହଠାତ୍ ସେ ସମୟରେ ଏକ ଷଣ୍ଢକୁ ମାଡ଼ କରିଥିଲା ଥାରଟି, ଏବଂ ଆଉ ଷଣ୍ଢରୁ ମାଡ଼ କରିବା ପରେ ସିଧା ଏଇ ଯୋଉ ମୃତ ବ୍ୟକ୍ତିଙ୍କ ଉପରେ ମଧ୍ୟ ଥାରଟି ଆରମ୍ଭ ମାଡ଼ କରିଥିଲା। ପୂର୍ବରୁ କହିପାରିବା, ଯେତେବେଳେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିଲା ଥାର୍ ଗାଡିଟି, ଏବଂ ସେଇ ଉକ୍ତ ଥାର୍ ଗାଡି ଭିତରେ 4 ଜଣ ଯୁବକ ରହିଥିଲେ, ଏବଂ ସେ 4 ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ରହିଥିଲା, ଯାହା ମଧ୍ୟ ସୂଚନା ମିଳୁଛି। ଗେଟ୍ ନିକଟରେ ରହିଥିବା, ଟୋଲ ଗେଟ୍ ନିକଟରେ ରହିଥିବା, ସିଧା ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସିବା ସମୟରେ ପ୍ରଥମେ ଟୋଲ ଗେଟ୍ ସମ୍ମୁଖରେ ଥିବା ଯୋଉ ବ୍ୟାରିକେଡକୁ ପ୍ରଥମେ ଭାଙ୍ଗିଥିଲା, ଏବଂ ଭାଙ୍ଗିବା ପରେ ସିଧା ରାସ୍ତାର କଡ଼ରେ ଯେତେ ସବୁ ବାଡ଼ ଗୁଡ଼ିକ ରହିଛି, ବ୍ୟାରିକେଡ ଗୁଡ଼ିକ ରହିଛି, ବ୍ୟାରିକେଡ ଗୁଡ଼ିକ ମଧ୍ୟ ଭାଙ୍ଗି ଭାଙ୍ଗି ଆସିଥିଲା। ଆଉ ତା ପରବର୍ତ୍ତୀ ଅବସ୍ଥାରେ କହିପାରିବା, ଯୋଉ ପମସରା ସିଡି ରହିଛି, ପମସରା ସିଡି ନିକଟରେ ଜଣେ ବ୍ୟକ୍ତି ଗାଡି ରଖି ତାଙ୍କର ଫୁଲ ତୋଳୁଥିବା ସମୟରେ ହଠାତ୍ ତାଙ୍କୁ ମାଡ଼ କରିଥିଲା। କହିପାରିବା ପାଖାପାଖି 50 ମିଟର ପର୍ଯ୍ୟନ୍ତ ଉକ୍ତ ମୃତ ବ୍ୟକ୍ତିଙ୍କୁ ଘୋଷାରି ଘୋଷାରି ନେଇଥିଲା ଥାର୍ ଗାଡିଟି। ଏଠି ଆତଙ୍କ ସୃଷ୍ଟି କରିଥିଲା। ମୁଁ କହିପାରିବା ସମ୍ପୂର୍ଣ୍ଣ ରୂପେ ଏ ଥାର୍ ଗାଡିଟି ଏବଂ ସିରିଜ ଦୁର୍ଘଟଣା ଘଟେଇ ବର୍ତ୍ତମାନ ପୁରୀ ଅଭିମୁଖେ ପଳେଇ ଆସିଥିଲା। ଏବଂ କୋଉ ଅଞ୍ଚଳର ଏଇ ଯୁବକମାନେ ଏବଂ ଏଇ ଗାଡିଟି କୋଉ ଅଞ୍ଚଳର, ଯେହେତୁ ଗାଡିର ନମ୍ବର ପୋଲିସକୁ ସନ୍ଧାନ ମିଳିଛି, ଏଇ ଗାଡିଟି ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ, ତଦନ୍ତ ପରେ ଜଣାପଡିବ ଯେ ଏ ଯୁବକମାନେ କୋଉ ଅଞ୍ଚଳର ଏବଂ କାହିଁକି ଏଭଳି ଘଟଣା ଘଟେଇଥିଲେ ଏବଂ 4 ଜଣ ଯୁବକ କୋଉ ଅଞ୍ଚଳ ବୋଲି ତାକୁ ସ୍ପଷ୍ଟ ଜଣାପଡିବ। କିନ୍ତୁ କହିବାକୁ ଗଲେ ଯୋଉ ଅଞ୍ଚଳରେ ପମସରା ଯୋଉ ଅଞ୍ଚଳରେ ଘଟଣା ଘଟିଛି, ଆଜି ନୁହେଁ, ଦୀର୍ଘ ବର୍ଷ ଧରି ବାରମ୍ବାର ସେଇ ଅଞ୍ଚଳରେ ହିଁ ଏଇ ଦୁର୍ଘଟଣା ଘଟି ଚାଲିଛି। ଏବଂ ବିଶେଷ କରି ଯୋଉ କହିପାରିବା ଯେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଏକ ମରଣ ଯନ୍ତା ପାଲଟିଛି। ଯାତ୍ରୀମାନଙ୍କ କଥା କହିବା ଏବଂ ଯୋଉମାନେ ପର୍ଯ୍ୟଟକ ମାନେ ଆସୁଛନ୍ତି, ଅନେକ ଥର ଆମେ ଦେଖିଛେ ଯେ ଏଇ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ।
ତ୍ରିନାଥ, ଏ ଦୁର୍ଘଟଣାର ମୂଳ କାରଣ କିଛି ଜଣାପଡ଼ିଲାନି। କେମିତି ଏ ଥାର୍ ଗାଡ଼ି ଦୁର୍ଘଟଣା ଘଟାଇଥିଲା, କ'ଣ ପାଇଁ ଏ ଦୁର୍ଘଟଣା ଘଟାଇବା କିଛି ଜଣାପଡୁଛି? ଗୋଟେ ସିରିଜ ଦୁର୍ଘଟଣା ହେଇଛି, ଏମିତି ନୁହେଁ କି ଗୋଟିଏ ଜାଗାରେ ହେଇଛି। କୁହାଯାଉଛି କି ଟୋଲଗେଟ୍ ପାଖରେ ମଧ୍ୟ ଏ ଗାଡ଼ିଟି ଫାଟକକୁ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା, ଗୋଟେ ଷଣ୍ଢକୁ ମଧ୍ୟ ଧକ୍କା ଦେଇଥିବାର କୁହାଯାଉଛି। ତ୍ରିନାଥ।
ନିଶ୍ଚିତ ପକ୍ଷେ ଇଏ ପ୍ରଥମେ ଟୋଲଗେଟର ବ୍ୟାରିକେଡକୁ ପ୍ରଥମେ ଏଇ ଥାର୍ ଗାଡ଼ିଟି ଭାଙ୍ଗିଥିଲା ଏବଂ ସିଧା ସେଠୁ ସିଧା ଆସିବା ପରେ କିଛି ଦୂରରେ ପମସାରା ବଜାର, ପମସାରା ସିଡି ରହିଛି, ସେ ପମସାରା ସିଡି ନିକଟରେ ଜଣେ ଯୁବକ, ଜଣେ ବ୍ୟକ୍ତି ଜଣେ ଫୁଲ ତୋଳୁଥିଲେ ଏବଂ ଫୁଲ ତୋଳିବା ସମୟରେ ହଠାତ୍ ତାଙ୍କୁ ମଧ୍ୟ ମାଡ଼ କରିଥିଲା ଏବଂ କହିପାରିବା ସିରିଜ ଦୁର୍ଘଟଣା ଘଟିଛି। ଯୋଉ ଯୁବକମାନେ ଏଇ ଗାଡି ଭିତରେ ବସିଥିଲେ ଦୀର୍ଘ ସମୟ ଧରି ଆତଙ୍କ ସୃଷ୍ଟି କରିଥିଲେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ। ଏବଂ ଯୋଉ ଘଟଣା ରହିଛି ଏଇ ସିରିଜ ଦୁର୍ଘଟଣା, ଯୋଉ ବ୍ୟକ୍ତି ମଧ୍ୟ ମୃତ୍ୟୁ ହୋଇଛନ୍ତି ସେ ହାଇଟେକ୍ ଆପାର୍ଟମେଣ୍ଟରେ ମଧ୍ୟ ସେ ରହୁଥିଲେ। ପ୍ରତିଦିନ ଭଳି ସେ ମଧ୍ୟ ଆଜି ଫୁଲ ତୋଳିବାକୁ ଆସିଥିଲେ। ତାଙ୍କୁ ସକାଳୁ ସକାଳୁ ପୋଲିସ ମଧ୍ୟ ସେ ଥର ଗାଡିକୁ ଜବତ କରିଛି ଏବଂ ମାଡ଼ କରିବା ପରେ ସିଧା ରାସ୍ତା କଡ଼ରେ ବିଲକୁ ମଧ୍ୟ ଖସି ପଡିଥିଲା ସେଇ ଥାର୍ ଗାଡିଟି ଏବଂ ସେଇ ଥାର୍ ଗାଡିକୁ ଏବେ ବି ପୋଲିସ ଜବତ କରିଛି ଏବଂ ଥାର୍ ଗାଡିର ନମ୍ବରକୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏଇ ଥାର୍ ଗାଡି କାହାର ଏବଂ କେଉଁ ଅଞ୍ଚଳରୁ ଆସୁଥିଲା, ସେ ଯୁବକମାନେ କିଏ ସେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଏ ଥାର୍ ଗାଡିରେ ଆତଙ୍କ ସୃଷ୍ଟି କରୁଥିବା ଯୁବକମାନଙ୍କର କୋଉ ଅଞ୍ଚଳର। ଏବଂ ଯୋଉ ବ୍ୟକ୍ତି ମଧ୍ୟ ମୃତ ହୋଇଛନ୍ତି ସେ ବ୍ୟକ୍ତି ଜଣ ମଧ୍ୟ ଜଣେ ବରିଷ୍ଠ ବ୍ୟକ୍ତି ମଧ୍ୟ ରହିଛନ୍ତି। ସେ ସିଧା ତାଙ୍କ ମୃତ ଶରୀରକୁ ପ୍ରଥମେ ପିପିଲି ମେଡିକାଲକୁ ପଠାଯାଇଥିଲା। ପିପିଲି ମେଡିକାଲରୁ ସିଧା ତାଙ୍କ ମର ଶରୀର ବର୍ତ୍ତମାନ ପୁରୀ ଅଭିମୁଖେ ପଠାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ଉଦିତ।
ଆଚ୍ଛା, ଏ ଦୁର୍ଘଟଣା ଗୋଟେ ଭୟଙ୍କର ଦୁର୍ଘଟଣା, ସିରିଜ ଦୁର୍ଘଟଣା ଘଟାଇଛି ଥାର୍ ଗାଡ଼ି, ଯାହାପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପିପିଲି ଅଞ୍ଚଳରେ ସଡ଼କ ଦୁର୍ଘଟଣା ହୋଇଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।